ହରିୟାଣା ନିର୍ବାଚନ ଫଳାଫଳ ସବୁଠି ଉତ୍ସାହର ମାହୋଲ। ଖାସ୍ କରି ବିଜେପି ଶିବିରରେ ସେଲିବ୍ରେସନର ମାହୋଲ। ଏହାରି ଭିତରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ହ୍ୟାଶଟ୍ୟାଗ ଜଲେବି। ଖାଲି ସେତିକି ନୁହେଁ, ଆହୁରି ବି କଥା ଉଠୁଛି କି ଜଲେବି ଖାଇଲେ ରାହୁଲ ଗାନ୍ଧୀ, କିନ୍ତୁ ସ୍ୱାଦ ନେଇଗଲା ବିଜେପି। ସୂଚନା ଥାଉ କି ହରିୟାଣାରେ ବିଜେପିର ଜବରଦସ୍ତ ବିଜୟ କ୍ଷମତା ରାଜନୀତିରେ ଜଲେବିର ଥିଓରି। କହିବାକୁ ଗଲେ ଭୋଟ ଗଣତି ଆରମ୍ଭରୁ ଟ୍ରେଣ୍ଡ କରୁନଥିଲା ଜଲେବି, କିନ୍ତୁ ବିଜେପି ଆଗୁଆ ହେବା ମାତ୍ରେ ଭାଇରାଲ ହେବାରେ ଲାଗିଥିଲା ଜଲେବି। ତେବେ ଏହାର କାରଣ ହେଉଛି ବିଜେପିର ହରିୟାଣା ହ୍ୟାଟ୍ରିକ୍। କଂଗ୍ରେସକୁ ଜାଟ ଭୂମିରେ ଝଟକା ଲାଗିବା ପରେ ସୋସିଆଲ ମିଡିଆରେ ରାହୁଲ ଗାନ୍ଧୀକୁ ବିଜେପି ସମର୍ଥକ ଛିଗୁଲେଇବାରେ ଲାଗିଛନ୍ତି। ସେମାନେ କହୁଛନ୍ତି କି ଜଲେବି ତେରା ହରିୟାଣା ମେରା। ଆଉ କେହି କେହି ଫଟୋରେ କ୍ୟାପସନ ରଖୁଛନ୍ତି ଜଲେବି ରେଡି ହେ। ସେପଟେ ବିଜୟ ପରେ ରାହୁଲଙ୍କ ପାଇଁ ବିଜେପି ପକ୍ଷରୁ ପଠାଯାଇଛି ଜଲେବି ପାର୍ସଲ। କାରଣ ହରିୟାଣା ନିର୍ବାଚନ ପ୍ରଚାର ବେଳେ ଗୋହାନାରେ ପ୍ରସିଦ୍ଧ ମାତୁରାମ ହଲୱାଇଙ୍କ ଜଲେବି ଖାଇଥିଲେ ରାହୁଲ ଗାନ୍ଧୀ। ଖାଇବା ପରେ ଭାଷଣରେ ସେହି ଜଲେବି ଥିଓରି ଦୋହରାଇଥିଲେ ରାହୁଲ। ସେ କହିଥିଲେ ଏଭଳି ଜଲେବି ଫ୍ୟାକ୍ଟ୍ରିରେ ତିଆରି ହେଲେ 50,000 ଲୋକ ନିଯୁକ୍ତି ପାଇବେ ଓ ଏହା ବାହାର ରାଜ୍ୟ ଓ ଦେଶକୁ ବି ରପ୍ତାନୀ ହୋଇପାରିବ। କିନ୍ତୁ ଏହାକୁ ତୀବ୍ର ସମାଲୋଚନା କରିଥିଲେ ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ। ସେ କହିଥିଲେ ରାହୁଲ ଜାଣିନାହାନ୍ତି ଜଲେବି କେମିତି ତିଆରି ହୁଏ, କେମିତି ବିକ୍ରି ହୁଏ। ଆହୁରି ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଲେବି କଥା ଉଠାଇ କହିଥିଲେ ଇଣ୍ଡି ମେଣ୍ଟ ଯଦି କ୍ଷମତାକୁ ଆସେ 5 ବର୍ଷରେ 5 ଜଣ ପ୍ରଧାନମନ୍ତ୍ରୀ କରିବା ପାଇଁ ସେମାନଙ୍କ ପାଖରେ ଫର୍ମୁଲା ଅଛି। ସେମାନଙ୍କୁ ପଚାର ଏହା ପ୍ରଧାନମନ୍ତ୍ରୀ ପଦ ନା ମାତୁରାମ କି ଜଲେବି। ଆଉ ଏବେ ହରିୟାଣାରେ ବିଜେପିର ଚିତ୍ପଟାଙ୍ଗ ପରେ କଂଗ୍ରେସ ପାଇଁ ବୁମେରାଙ୍ଗ ହୋଇଯାଇଛି କଂଗ୍ରେସର ଜଲେବି ଫର୍ମୁଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।